ତେବେ ହାତରେ ବନ୍ଧୁକ ଧରି ଗୋଟି ଗୋଟି କରି ସେଦିନର ସବୁ ଦୃଶ୍ୟ ଦେଖାଇଲା ଗୋପାଳ ଦାସ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମାମଲାରେ ଗୋପାଳ ଗୋଟିଏ ପରେ ଗୋଟିଏ ଆଶ୍ଚର୍ଯ୍ୟଜନକ ତଥ୍ୟ ଦେବାରେ ଲାଗିଛି। ତେବେ ଗୋପାଳ କିଭଳି ସାଜି ରଚିଥିଲା ଏଭଳି ଘଟଣାର ଘଟାଇବା ପୂର୍ବରୁ ଚାଲ, ସବୁ ଘଟଣାର ତଦନ୍ତ କରି ଗୋପାଳ ମଧ୍ୟ ଏବେ ସବୁ ଦେଖାଉଛି। ସୂଚନା ଅନୁସାରେ ଗୋପାଳ ପୋଲିସଙ୍କ ସାମ୍ନାରେ ଆଜି ବନ୍ଧୁକ ଉପରକୁ ଉଠାଇ ସମସ୍ତଙ୍କୁ ଚକିତ କରିସାରିଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା। ଖବର ଅନୁଯାୟୀ ଗୋପାଳ ଆଜି ନିଜ ହାତରେ ବନ୍ଧୁକ ଧରି ପୋଲିସକୁ ଏହା ଜଣାଉଛି ଯେ ସେ କିଭଳି ସ୍ୱାସ୍ଥ୍ୟମନ୍ତ୍ରୀକୁ ଗୁଳି ମାରିଥିଲା, ମନ୍ତ୍ରୀ ସେଦିନ କିଭଳି ମରିଥିଲେ ଏବଂ ସବୁ ଡେମୋ ଦେଖାଉଛି ଗୋପାଳ ଦାସ। କିଭଳି ଅତି ନିକଟରେ ଗୁଳି ମାରିଥିଲା ତା ସମ୍ପର୍କରେ ମଧ୍ୟ ପୋଲିସକୁ ଅବଗତ କରାଉଛି। କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷଙ୍କ ସାମ୍ନାରେ ତାଙ୍କ ପ୍ରଶ୍ନ ଉତ୍ତର ଅନୁଯାୟୀ ନିଜ ବନ୍ଧୁକ ଧରିବାର ଟ୍ରିକ୍ ସବୁ ଜଣାଉଛି ଗୋପାଳ। ସ୍ପଷ୍ଟ ଭାବରେ ଗୋପାଳ ଅଫିସରମାନଙ୍କୁ ଦେଖାଇଲା କିଭଳି କରିଥିଲା ଗୁଳି। ଅଳ୍ପ ସମୟ ପାଇଁ କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ ତାଙ୍କୁ ଦେଇଥିଲେ ବନ୍ଧୁକ। ସେତିକି ସମୟରେ ଗୋପାଳ ଖୁବ୍ ଆରାମରେ କାଣ୍ଡର ଅଙ୍ଗଭଙ୍ଗୀକୁ ଦର୍ଶାଇଛି ଗୋପାଳ। ମନ୍ତ୍ରୀ ଯେଉଁ ପୋଜିସନରେ ଥିଲେ ସେହିଭଳି ଜଣେ କାରରେ ବସିଲେ ଏବଂ ତାଙ୍କୁ କୁହାଗଲା ସେହିଭଳି ଚାଲିକି ଆସିବାକୁ ଏବଂ ତାଙ୍କୁ ଗୁଳି ମାରିବାର ଡେମୋ ଦେଖାଇଛି ଗୋପାଳ। ସେହିଦିନର ଘଟଣାବଳୀ ସମସ୍ତ ବାସ୍ତବ ବସ୍ତୁକୁ ସାମ୍ନାରେ ରଖାଯାଇ ତାଙ୍କୁ ପୁଣି ସେହିଦିନ କରିଥିବା କାଣ୍ଡ ପ୍ରତିଛବି ଭଳି କାର୍ଯ୍ୟ କରିବା ପାଇଁ ପୋଲିସ କହୁଥିବାର ଦେଖିବାକୁ ମିଳିଛି। ଗୋପାଳ ବହୁତ ଭଲ ଭାବରେ ତଦନ୍ତ ସମୟରେ ତଥା ଏହି କାର୍ଯ୍ୟ ପୋଲିସକୁ ସହଜ କରୁଥିବାର ଦେଖିବାକୁ ମିଳିଛି। ତେବେ ଆଜି ଗୋପାଳ ସେହିଦିନର ଘଟଣାକୁ ପୁଣି ଥରେ ସମସ୍ତଙ୍କ ସାମ୍ନାରେ ଦେଖାଇଛି। ବହୁତ ଶୀଘ୍ର ସତ ସାମ୍ନାକୁ ଆସିବାର ଅନୁମାନ ଲଗାଯାଉଛି। ପ୍ରକୃତରେ ଗୋପାଳ ଏଠି ଅଛି ନା ତା ପଛରେ ଆଉ କିଏ ଅଛି, ସବୁ ସାମ୍ନା ଖୁଲାସା ହେବ।